ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏ ମଞ୍ଚ, ଆମ ମୌଳିକ ପର୍ବ ରଜର ସବୁଠୁ ବଡ଼ ସେଲିବ୍ରେସନକୁ, ଡାଜ୍ ରାଇଟ୍ ରଜ ସୁନ୍ଦରୀ ସିଜନ୍ 6। ମଞ୍ଚକୁ ଡାକିବାକୁ ଚାହିଁବି ଶ୍ରୁତିସ୍ମିତା ଏବଂ ସୁଶ୍ରୀ ଅଙ୍କିତାଙ୍କୁ। ଫ୍ରମ୍ the team ମହାପ୍ରସାଦ ନେଇ ଆସୁଛନ୍ତି ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ଆରେ ସାଙ୍ଗ, ଆମ ରଜ ସୁନ୍ଦରୀ ସେଟ୍ଟା କ'ଣ ଫାଙ୍କା ଫାଙ୍କା ଲାଗୁଛି? ଗୋଟେ ମିଆଁଉ ଆସିଲେ ହୁଅନ୍ତାନି?
ଆରେ ହଁ ତ, ଗୋଟେ ମିଆଁ ଆସିଲେ ଭଲ ଲାଗିବ। ଦେଖିଲୁ ଦେଖିଲୁ, କୋଉ ମିଆଁ ଗୋଟେ ଆସୁଛି।
ହଁ ତ, କି ସୁନ୍ଦରୀ ମିଆଁଉଟାରେ! ଏ ମିଆଁଉ, ଦେଖେଇଲ ତୁମ ଡଲାରେ କ'ଣ ଅଛି?
ମୋ ଡଲାରେ ଗାଜର, ବିଲାତି, ଆଳୁ, ସାରୁ, କଖାରୁ। ତମକୁ କ'ଣ ଦରକାର?
ମୋତେ ମିଆଁଉ ଦରକାର।
କ'ଣ ମ୍ୟାଉଁ?
Mama meow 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 mama meow mama meow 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 mama meow। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା। ମାମା ମ୍ୟାଉ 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 ମାମା ମ୍ୟାଉ। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା। ହେ ଛାତି ତଳେ ଟିଙ୍ଗ ଟିଙ୍ଗ ଘଣ୍ଟି ବାଜିଗଲା। ପ୍ରଥମ ପ୍ରେମର କଲିଂ ବେଲ୍ ବାଜିଗଲା। ମାମା ମ୍ୟାଉ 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 ମାମା ମ୍ୟାଉ ମାମା ମ୍ୟାଉ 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 ମାମା ମ୍ୟାଉ।
ତୋ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବଡି ଦେଖି ମୋ ନଜର ଲାଗିଗଲା। ମାମା ମ୍ୟାଉ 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 ମାମା ମ୍ୟାଉ। ତୋ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବଡି ଦେଖି ମୋ ନଜର ଲାଗିଗଲା। ତୋ ସିକ୍ସ ପ୍ୟାକ୍ ଦେଖି ମାଇଣ୍ଡ ସେଟିଂ ହେଇଗଲା। ପ୍ରଥମ ପ୍ରେମର କଲିଂ ବେଲ୍ ବଜିଗଲା। ମାମା ମ୍ୟାଉ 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 ମାମା ମ୍ୟାଉ ମାମା ମ୍ୟାଉ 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 ମାମା ମ୍ୟାଉ।
ଅଣ୍ଟା ତୋର ମିଲ୍କି ମିଲ୍କି ବର୍ଫି, କଥା ତୋର କ୍ୟାପଚିନୋ କଫି, ତୋ ସାରା ଦେହର ଭାଷା ହିଁ ନିଆରା, ବୁଝିଲା ବାଲାକୁ ତ ଇସାରା କାଫି।
କାଇଁ ତୋଳୁ ପବନରେ ଘର, ପାଣିରେ ପକାଉ ମୋଟା ସାରା, ଝିଅଙ୍କୁ ଦେଖି ତ ରଙ୍ଗ ଯେ ବଦଳେ, ସବୁ ଫୁଲରେ ତୁ କମିନା ଭରା।
ତୋ ସେକ୍ସି ସେକ୍ସି ଚାହାଣୀରେ ମୁଁ ଫ୍ୟୁଜ ଉଡ଼ିଗଲା। ହାୟ କଲିଜା ମୋ ଚିରି ହେଇଗଲା। ପ୍ରଥମ ପ୍ରେମର କଲିଂ ବେଲ୍ ବାଜିଗଲା। ମାମା ମ୍ୟାଉ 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 ମାମା ମ୍ୟାଉ ମାମା ମ୍ୟାଉ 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 ମାମା ମ୍ୟାଉ।
ତୋ ହିରୋ ହିରୋ ଚେହେରା ଦେଖି ମୋ ନିଦ ହଜିଗଲା, ଆଖିରେ ମୋ ସୁଇଟ୍ ସୁଇଟ୍ ଡ୍ରିମ୍ ଝଲସି ଗଲା। ପ୍ରଥମ ପ୍ରେମର କଲିଂ ବେଲ୍ ବଜିଗଲା। ମାମା ମ୍ୟାଉ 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 ମାମା ମ୍ୟାଉ ମାମା ମ୍ୟାଉ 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 ମାମା ମ୍ୟାଉ।
ଆରେ ଆରେ, ତମ ଗାଜର ବିଲାତି ଟିକେ ଦିଅ।
ଗାଜର ବିଲାତି ତ ନାହିଁ, କଖାରୁଟା ନିଅ।
ହଉ, ଦିଅ।
ପଟାପଟି କରିବାରେ ଗୁରୁ, ନୂଆ ଷ୍ଟୋରି କରିଦେଲୁ ସୁରୁ। ଯଦି ଚାହୁଁ ହେବି ତ ହୋମ ମିନିଷ୍ଟର, ସୁଧୁରି ଯା ହିରୋ ଲଭ ମାଷ୍ଟର।
ପିଙ୍କି ପିଙ୍କି ଓଠ ତୋର ମିଠା, ଗାଲ ତୋର ଛେନା ପୋଡ଼ ପିଠା, ତୋ ରଙ୍ଗ ରୂପର ଯାଦୁ ତ ଏମିତି, ତୋ ପାଖୁ ଟାଣୁଛି ଚୁମ୍ବକ ଯେମିତି।
ତୋ ଲଭଲି ଲଭଲି କଥା ଶୁଣି ଦିଲ ଫିଦା ହେଲା, ତୋ କଥାରେ ମାଇଣ୍ଡ ମୋର ଫ୍ରେଶ ହେଇଗଲା। ପ୍ରଥମ ପ୍ରେମର କଲିଂ ବେଲ୍ ବାଜିଗଲା। ମାମା ମ୍ୟାଉ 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 ମାମା ମ୍ୟାଉ ମାମା ମ୍ୟାଉ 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 ମାମା ମ୍ୟାଉ।
ତୋ ଗୁଗଲି ଗୁଗଲି ବୋଲି।
ଆଗେ ମୁଁ ୱିକେଟ ଉଡ଼ିଗଲା, ମନ ମୋର ଅମ୍ପାୟାର ହେଇ ହାତ ଟେକି ଦେଲା। ପ୍ରଥମ ପ୍ରେମର କଲିଂ ବେଲ୍ ବାଜିଗଲା। ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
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 ତମେ ଜଣ ପରଫର୍ମ କ'ଣ କଲ ତ ଜଜେସ୍ କହିବେ, ବଟ୍ ଶ୍ରୁତିସ୍ମିତା, ମୁଁ ଆଗରୁ ମନେ ପଡ଼ୁନି ମୁଁ କେବେ କ'ଣ ଅବଜର୍ଭ କରିଛି ନ କରିଛି, ବଟ୍ ଆଜି ତମର ଫେସ୍ରେ ନା ଗୋଟେ ଏମିତି ଗ୍ରେସଫୁଲ୍ ଥିଲା। ଆଜ୍ ଅ ଡାନ୍ସର ମୁଁ କହିବି ଏତେ ଗ୍ରେସଫୁଲ୍ ତମ ଫେସ୍ ଥିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା।
Thank you, ma'am.
ମାନେ ଫେସ୍ଟା ମୁଁ କହୁଛି, ବାକି ଟେକ୍ନିକାଲି କ'ଣ କ'ଣ ନାହିଁ ଜଜେସ୍ କହିବେ।
ଆମର ସେଟ୍ରେ ଆକ୍ଚୁଆଲି ଏଇ ଯେଉଁ ମିଆଉ ଜିନିଷଟା ଆଲାଉଡ୍ ନାହିଁ, ହେଲା? କାହିଁକି ତମେ ପ୍ରେରଣା ଜାଣିଥିବେ, ମିଆଉ କହିଲା ମାନେ ଜଣେ ଡେଇଁ ପଡ଼ିବେ। ଏବେ ଦେଖିବ। ବିଲେଇ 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 ବିଲେଇ। ଏଠି ଆକ୍ଚୁଆଲି ପୁନମ ମ୍ୟାମ୍ ବିଲେଇକୁ ମାନେ ପ୍ରାଣପଣେ ଡରନ୍ତି, ତ ଆମ ସେଟ୍ରେ ବିଲେଇ, ମିଆଉ ଏଇସବୁ ଶବ୍ଦ ପୁରା ନିଷେଧ। ଶ୍ରୁତିସ୍ମିତା।
ଆଜ୍ଞା ମ୍ୟାମ୍।
ଚେଷ୍ଟା ବହୁତ ବଢ଼ିଆ କରିଥିଲ, ବହୁତ ଭଲ ଦେଖାଯାଉଥିଲ।
ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ଆଣ୍ଡ ଗ୍ରେସଫୁଲ୍ ଥିଲ। ମାନେ ଏଇଟା ଟିକେ ନଟି, ଟିକେ ବବଲି ସଙ୍ଗଟା, ତମେ ସେଇଭଳିଆ ହିଁ ତମର ଏକ୍ସପ୍ରେସନ୍ ଥିଲା। ଗୀତକୁ ତମେ ପ୍ରପର ଜଷ୍ଟିଫାଇ କରିଛ।
Thank you, ma'am.
Sushri Ankita.
Yes ma'am.
ଆହୁରି ଚାହିଁଥିଲେ ତମେ କେତେ ଏନର୍ଜି ଦେଇପାରିଥାନ୍ତ, ପୁରା ଏଇଟା ଗୋଟେ ଜବରଦସ୍ତ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ବାଲା ପରଫର୍ମାନ୍ସ ହେଇପାରିଥାନ୍ତା ଯଦି ଚାହିଁଥାନ୍ତ, ରାଇଟ୍?
जैसे प्रेरणा ने बोला, I completely agree. आप बहुत सुंदर दिख रहे थे और बहुत क्यूट दिख रहे थे और एक्सप्रेशंस भी आपने बहुत अच्छे दिए और मुझे डांस भी आपका बहुत अच्छा लगा।
Thank you.
Very nice. And Sushri Ankita.
Yes ma'am.
आप एक लड़के के गेटअप में थे तो शायद आप अनकंफर्टेबल फील कर रहे थे या क्या, मुझे मालूम नहीं। खाली वो मूड ले आते ना तो पूरा एकदम परफेक्ट हो जाता। फिर डांस स्टेप तो चलो ठीक है, सब मैनेज हो जाता है। सो वो आपका बहुत वो भी मिसिंग था। सो एक्चुअली ମୋତେ ପରଫର୍ମାନ୍ସଟା ଟିକେ ଆଭରେଜ ଆଭରେଜ ଲାଗିଲା।
ଆକ୍ଚୁଆଲି ପୁଅମାନଙ୍କର ଯେଉଁ ଭାଇବ୍ ଆଉ ସ୍ୱାଗଟା ମୋତେ ମିସିଂ ଲାଗିଲା ତମ ପରଫର୍ମାନ୍ସରେ। ଏନର୍ଜି ବି ଓକେ ଓକେ ଥିଲା, ମାନେ ୱାଓ ନଥିଲା। ଶ୍ରୁତିସ୍ମିତା, ତମେ ବହୁତ ସୁନ୍ଦର ଦେଖାଯାଉଥିଲ କଷ୍ଟ୍ୟୁମ୍ରେ।
Thank you sir.
ତମ ଗୀତରେ ଯେଉଁ ଯେମିତି ଅନ୍ଦାଜ ଥିଲା, ଯେମିତି ଚୁଲବୁଲି କ୍ୟାରେକ୍ଟର ତମେ ପାଇଥିଲ, ପୁରା ସେ ଯେଉଁ ଚେଞ୍ଜ ହେଲା, ଯେଉଁଟା ତୁମ ଟ୍ରାଞ୍ଜିସନ୍ଟା ହେଲା, ତାପରେ ଯେଉଁ ଡାନ୍ସକୁ ଆସିଲ ପୁରା ମ୍ୟାଉ ମ୍ୟାଉ କରିକି, ବଢ଼ିଆ ଲାଗିଲା।
ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ମୋତେ ବହୁତ ହି ବଢ଼ିଆ ଲାଗିଲା।
Thank you.
Shrutismita, ଏଇଥରକ ତମ ପରଫର୍ମାନ୍ସଟା ଆକ୍ଚୁଆଲି ମୋତେ ଟିକେ ଗ୍ରେସଫୁଲ୍ ଲାଗିଲା। ଆଣ୍ଡ ସୁଶ୍ରୀ ଅଙ୍କିତା।
Yes ma'am.
ଆହୁରି ବହୁତ ପରିଶ୍ରମ କରିବାକୁ ଅଛି ଏଇ ଟାଇମ୍ରେ। ଆକ୍ଚୁଆଲି ନୋ ଏକ୍ସକ୍ୟୁଜେସ୍। ଟିକେ ଡିସଆପଏଣ୍ଟ ଲାଗିଲା, ଏତିକି ଟିକେ।
ଗୌରୀ।
ଏତେ ଜଣଙ୍କ ଭିତରେ ଗୋଟେ ଏନର୍ଜେଟିକ୍ ସଙ୍ଗ ତମେ ପାଇଛ, ବହୁତ ହି ବଢ଼ିଆ ଲାଗିଲା।
ଶ୍ରୁତିସ୍ମିତା, ତମେ ବହୁତ କନସିଷ୍ଟେଣ୍ଟ ରହିଲ ଏଣ୍ଡ ପର୍ଯ୍ୟନ୍ତ। ତମ ଏନର୍ଜି ଲେଭେଲ୍ ହଉ, କନଫିଡେନ୍ସ ହଉ, ଏକ୍ସପ୍ରେସନ୍ ହଉ, ମୁଭ୍ସ ହଉ, ବଢ଼ିଆ ଲାଗିଲା ମୋତେ। ବାକି ସୁଶ୍ରୀ ଅଙ୍କିତା, ଯେଉଁ ପୁଅ ପିଲା ଗେଟଅପ୍ରେ ସେ ଯେଉଁ ହାଲକା ଟିକେ ବାତ୍ରାମି, ନଟଖଟିଆ, ସେଗୁଡ଼ା ଟିକେ ମିସିଂ ରହିଗଲା, ନହେଲେ ବଢ଼ିଆ ହେଇଥାନ୍ତା। But overall you both did a good job.
Thank you sir.
ବର୍ତ୍ତମାନ ପାଇଁ ୱେଟ୍ କରିବା ମାର୍କସକୁ। Please be seated. ସମୟ ହେଇଛି ମଞ୍ଚ ଉପରେ ଏବଂ ତୃତୀୟ ଗାଲା ରାଉଣ୍ଡରେ ଏକ ଆକ୍ଟିଂ ପରଫର୍ମାନ୍ସର ଟିମ୍ ଋଷିକର ମେଣ୍ଟର ଆସିବେ ଆଉ ତାଙ୍କ ସହିତ ଆସିବେ ତାଙ୍କ ସୁନ୍ଦରୀ ପୂର୍ଣ୍ଣତୟା।
ରଜ ସୁନ୍ଦରୀ, ରଜ ସୁନ୍ଦରୀ।
ଯାହା ହେଲା କିଛି ଠିକ୍ ହେଲାନି। କେମିତି ହେଇପାରିଲା ଏଇଟା ମୋ ଠାରୁ, କେମିତି?
କେଦାର, କ'ଣ ହେଇଛି କେଦାର? ତମେ ଏତେ ବ୍ୟସ୍ତ ଜଣା ପଡୁଛ, ତମେ ଠିକ ଅଛ ତ?
ନାଇଁ ଗୌରୀ, ତମେ କିଛି କୁହନି। ଅଜାଣତରେ ମୋ ହାତରୁ ଗୋଟେ ବହୁତ ବଡ଼ ଭୁଲ ହେଇଗଲା।
ସାକ୍ଷୀ ରଖି ଯୋଉ ହାତ ମୁଁ ତମର ଧରିଥିଲି, ଆଜି ସେଇ ହାତ ତମକୁ ଧୋକା ଦେଇଛି। ୟା ପାଇଁ ମତେ ଦଣ୍ଡ ମିଳିବା କଥା, ଦଣ୍ଡ ମିଳିବା କଥା, ଦଣ୍ଡ।
କେଦାର, ମୁଁ କେବେ କହିଛି ତମେ କିଛି କୁହ ବୋଲି? ତମେ କିଛି ବି ଭୁଲ କରିନ କେଦାର। ମୁଁ ଏବେ ବି ତମ ସାଙ୍ଗରେ ଠିଆ ହେଇଛି, ଆଉ ସବୁବେଳେ ଏମିତି ତମ ସାଙ୍ଗରେ ଠିଆ ହେଇଥିବି କେଦାର।
ନାଇଁ ଗୌରୀ, ତମେ ଏସବୁ କଳ ଦେଖି ନିଜ ଆଖି ବନ୍ଦ କରିଦେଇପାର, କିନ୍ତୁ ମୁଁ ନୁହଁ। ଏଇ ହାତରେ ମୁଁ ଲିପ୍ସାକୁ କୋଳକୁ ଉଠେଇଥିଲି, ହେଲେ ଆଜି ଏଇ ହାତ ବହୁତ ବଡ଼ ଭୁଲ କରିଛି। କିନ୍ତୁ ମୋର ସବୁଠୁ ବଡ଼ ଅଫସୋସ କ'ଣ ଜାଣିଛ? ମତେ କିଛି ମନେ ନାହିଁ। ଏତେ ଭଲ ପାଉଥିବା ସ୍ତ୍ରୀକୁ ମୁଁ କେମିତି ଧୋକା ଦେଇପାରିଲି, କେମିତି ଧୋକା ଦେଇପାରିଲି ମୁଁ?
କେଦାର, କେଦାର, ଉଠ। କେଦାର, ଉଠ। କେଦାର, ତମେ ସେଇଆ ଦେଖୁଛ ଯୋଉଟା ଅନ୍ୟମାନେ ଦେଖୁଛନ୍ତି, ଯୋଉଟା ଲିପ୍ସା ଦେଖିବାକୁ ଚାହୁଁଛି, କିନ୍ତୁ ମୁଁ ଯୋଉଟା ସେ ଭିଡ଼ିଓରେ ଦେଖିଛି ସେଟା କେହି ଦେଖିନାହାନ୍ତି। କେଦାର, ମନେ ପକାଅ। କେଦାର, ମନେ ପକାଇବାକୁ ଚେଷ୍ଟା କର। ସେଦିନ ଯେତେବେଳେ ଲିପ୍ସା ତମକୁ ଫୁଲ ଦେଇଥିଲା, ସେତେବେଳେ ତମେ ତାକୁ ଚାପୁଡ଼ା ମାରିଥିଲ, କାରଣ ସେ ଫୁଲ ଦେବାଟା ତମକୁ ପସନ୍ଦ ହେଇନଥିଲା। ଆଉ ସେତେବେଳେ ତମେ ସେଇଆ କରିଥିଲ ଯୋଉଟା ମୋ କେଦାର କରିବାର ଥିଲା।
ଗୌରୀ, ତମେ
କିନ୍ତୁ ସେଦିନ ତମେ ହଠାତ୍ ବଦଳିଗଲ। କିନ୍ତୁ ମତେ ଲାଗୁଛି ଏସବୁ ତମେ କରିନ, ଏସବୁ କିଏ ତମକୁ କରଉଛି। କାରଣ ମୋ କେଦାର କେବେ ଲିପ୍ସାକୁ ଛୁଇଁବାକୁ ବି ଚିନ୍ତା କରିପାରିବନି।
ଗୌରୀ, ତମେ
କେଦାର, ମୁଁ ସବୁବେଳେ ତମ ସହିତ ଅଛି, ଏମିତି ତମ ସହିତ ଥିବି।
ରିଷିକ ଆଣ୍ଡ ପୂର୍ଣ୍ଣତୋୟା, ବହୁତ ସୁନ୍ଦର ଲାଗୁଥିଲା ଦୁଇ ଜଣ ଯାକ।
ଆଜ୍ଞା।
ତମେ କପଲ କମା ଭାଇ ଭଉଣୀ ଭଳିଆ ବେଶୀ ଲାଗୁଛ, trust me.
ମୁଁ ଏଇଟା ଶୁଣିଛି, I don't know ମୁଁ ଏଇଟା କେତେ ଦୂର ଠିକ୍ ଶୁଣିଛି, ଯୋଉ କପଲ୍ ମାନେ ଭାଇ ଭଉଣୀ ପରିକି ଦିଶନ୍ତି ତାଙ୍କ ଭିତରେ କୁଆଡ଼େ ବହୁତ ଭଲ ପାଇବା ଥାଏ, ତାଙ୍କ ଭିତରେ କେମିଷ୍ଟ୍ରିଟା ଟିକେ ଏତେ ଥାଏ ଯେ ଏଇଟା ଫୁଟିକି ଦିଶେ। ଆଜି ଯେମିତି ଆମର ରିଷିକ ଆଉ ପୂର୍ଣ୍ଣତୋୟାଙ୍କର ଦିଶୁଥିଲା। ରିଷିକ,
Thank you so much.
ମୁଁ ଆକ୍ଚୁଆଲି ତମର ଗୋଟେ ଫ୍ୟାନ୍ ହେଇଗଲିଣି।
Thank you, means a lot.
ଏତେ ବଢ଼ିଆ, ଏତେ ସୁନ୍ଦର, ଏତେ ମାନେ ଦି ଜଣଙ୍କର ଟ୍ୟୁନିଂଟା ଏତେ ସୁନ୍ଦର ଥିଲା ନା। ଆଣ୍ଡ ସ୍ପେଶାଲି ପୂର୍ଣ୍ଣତୋୟା, ମୁଁ ତମ ବିଷୟରେ କହିବି, ତମେ ଠିକ୍ ଜାଗାରେ ପଜ୍ ନେଉଥିଲ, ପୁଣି ସାଙ୍ଗେ ସାଙ୍ଗେ ମଡ୍ୟୁଲେସନ୍ ଚେଞ୍ଜ କରୁଥିଲ। ମାନେ ଗୋଟେ ଲଭ୍ ଆଫେକ୍ସନ୍ ଯେମିତି ଗୋଟେ କପଲ୍ ଭିତରେ ଥାଏ କି ମାନେ ଏଇଟା ଆକ୍ସେପ୍ଟ କରିବାକୁ ଇଜି ନଥାଏ କି ମୋ ହଜବେଣ୍ଡ ମୋ ଉପରେ ଚିଟ୍ କରିଛି, ଆଣ୍ଡ ସେମ୍ ମୋମେଣ୍ଟରେ ତମେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମଡ୍ୟୁଲେସନ୍ ଚେଞ୍ଜ କରୁଛ, ପୁଣି ଏଗେନ୍ ତମେ ଆଉ ଗୋଟେ ଟ୍ରାନ୍ସକୁ ଚେଞ୍ଜ କରୁଛ। ତ ସିମ୍ପଲି ଆଉଟଷ୍ଟାଣ୍ଡିଂ ତମ ଦି ଜଣଙ୍କ ପରଫର୍ମାନ୍ସ ଥିଲା।
Thank you, thank you.
Thank you.
Thank you so much and thank you so much, mentor Rishik. ଆମେ ଚାହିଁବୁ ଆପଣ ବସିଯାଆନ୍ତୁ।
Thank you.
Rishik, a huge heart, ବହୁତ ହି ସୁନ୍ଦର ଥିଲା।
Thank you so much.
And ପୂର୍ଣ୍ଣତୟା, ଯେତେବେଳେ ସିଏ ତମ କୋ-ଷ୍ଟାର ଡାଇଲଗ୍ କହୁଛନ୍ତି, ତମର ଏକ୍ସପ୍ରେସନ୍ ଆଉ ରିଆକ୍ସନ୍ଟା କେମିତି ରହିବ?
Thanks a lot.
ଯେହେତୁ ଆମେ ନୂଆ ଆକ୍ଟିଂ ମାନେ କରୁଛେ, ଆଣ୍ଡ ମୁଁ ମାଇନ୍ୟୁଟଲି ଦେଖୁଥିଲି, ତମେ ଗୋଟେ ଗୋଟେ ପଜ୍, ଗୋଟେ ଗୋଟେ ଏକ୍ସପ୍ରେସନ୍ ବି ମିସ୍ କରୁନଥିଲ, ଯେଉଁଟାକି ବହୁତ ମାନେ ବଡ଼ ବଡ଼ ଏକ୍ସପିରିଏନ୍ସ ଆକ୍ଟର୍ସ ମାନଙ୍କ ଠାରୁ ଦେଖିବା ପାଇଁ ମିଳେ। ଆଣ୍ଡ ମୁଁ ଜାଣିଛି ବହୁତ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଅଛି ତମର ଗ୍ଲାମର ଫିଲ୍ଡରେ ଆଉ ଓଲିଉଡ଼ରେ। ଆଣ୍ଡ ତମର ଏଇ ଯେଉଁ ଆଜିର ପରଫର୍ମାନ୍ସ ଦେଖିଲା ପରେ I will definitely say you are outstanding. It was a mesmerizing performance.
Thank you, sir. Thank you.
बहुत बढ़िया ଥିଲା परफॉर्मेंस।
Thank you.
मुझे आपकी परफॉर्मेंस का बेस्ट पार्ट क्या लगा पता है? कि आपने ना इसको बहुत ज़्यादा किया और ना ही कम किया।
परफेक्ट, जितना होना चाहिए था वो कैरेक्टर के हिसाब से, वो सीन के हिसाब से आपने उसको बिल्कुल वैसा किया है। So keep it up, God bless you.
Thank you ma'am.
And last चीज़ ज़रूर बोलना चाहूँगी ऋषिक, मैं भी आपकी आज से फ़ैन हो गई यार। आप क्या एक्टर हो, कमाल के। आपने इतने से में इतना सारा दिल छू लिया मेरा। सच में आपकी आंखें बोलती हैं, आपको आपके अंदर जो डेप्थ है as an actor, super, God bless you.
Thank you so much ma'am, means a lot.
Purnataya, ଆହୁରି ତାରିଫ କରିବି କି ନା ଏତିକିରେ ହେଲା?
ଆଜ୍ଞା। ଆପଣଙ୍କ ଠାରୁ ବି ଦରକାର ନା, କହିଥିଲି ପଛ ଗାଲାରେ କି ଆପଣଙ୍କୁ କିସ୍ଟା ଦରକାର।
ବାସ୍, ସେଇଟା ହିଁ ଦେଇ ଦଉଛି।
ଏଥର ଧରିକି ରଖିଛି, ଆଉ କୁଆଡ଼େ ଦେବିନି।
ବହୁତ ବହୁତ ବଢିଆ ପରଫର୍ମ କଲ।
Kiss.
ଖାଲି ଗୋଟେ ବଡ଼ ଭଉଣୀ ହିସାବରେ ଗୋଟେ ଛୋଟ ତମକୁ ଟିପ୍ଟେ ଦେବି।
ଆଜ୍ଞା।
ଯେତେବେଳେ କାହାକୁ ବୁଝଉଛ, ଆକ୍ଟିଂ କଲାବେଳେ କଥା ହଉଛ, ଆଖିକୁ ଆଖି ମିଶେଇକି ଯେତେବେଳେ କଥା ହବ ନା, ସେଟା ଆଉ ଟିକେ ଭଲ ମାନେ ଭଲ ଲାଗିବ ଦେଖିବାକୁ।
ତମେ ଯେମିତି ପବିତ୍ର ବନ୍ଧନରେ ମୋ ଆଖି ସହିତ ଆଖି ମିଶେଇଥିଲ, ଏବେ ମନେ ପଡିଲା, ଆରେ ହଁ।
ଆଜ୍ଞା ମ୍ୟାମ୍।
ମାନେ ସେଇଟା ବେଶୀ କନେକ୍ଟ କରେ ଲୋକଙ୍କୁ, ଆଖି ମାନେ I କଣ୍ଟାକ୍ଟଟା ବ୍ରେକ୍ ହବାକୁ ଦବନି।
ଆଜ୍ଞା।
ହେଲା।
ବହୁତ ବଢ଼ିଆ ଟ୍ରାଏ କରିଥିଲ। ଆଉ ମୁଁ ଭାବୁଛି କି ଏତେ କେଦାରଙ୍କର ପ୍ରଶଂସା କଲେଣି, ମାନେ ଯିଏ ଆପଣଙ୍କ ସହିତ କଲେ, ମାନେ ରିଷିକ ଆସ୍ କେଦାର, ଚେଞ୍ଜ କରିଦେବି କି? କେଦାର ସେପଟକୁ ପଳେଇବେ କି?
କରିପାର, କିଛି ଅସୁବିଧା ନାହିଁ।
ଯିବି ତ?
ଭାଇ ତ ଆଉ ଭାଇ ପାଇଁ ସାକ୍ରିଫାଇସ୍।
ଭାଇ ଭାଇ ନାହିଁ, ଯିବି ତ ପୁରା ଯିବି।
କଣ କହୁଛୁ, ନବୁ ତ?
ମୁଁ ତ ଘର ଭାଙ୍ଗି ପାରିବିନି, ଆମ୍ ସରି।
କଣ କହୁଛ?
ନେଇକି ସମ୍ଭାଳି ପାରିବୁନି ବି।
ତମେ ପୂର୍ଣ୍ଣତାଙ୍କ ପାଖରେ ରହିଯାଉନ, ବଢ଼ିଆ ଦେଖାଯାଉଛ, ମ୍ୟାଚିଂ ମ୍ୟାଚିଂ ବଢ଼ିଆ ଲାଗିବ। Thank you so much.
Thank you.
ଦି ଜଣଙ୍କ କେମିଷ୍ଟ୍ରି ବହୁତ ହି ଭଲ ଥିଲା, ଯେମିତିକି ସମସ୍ତେ କହିଲେ ଆରେ ଭାଇ କ୍ୟା ପରଫର୍ମର ହୋ।
Love you bro, thank you.
And specially ପୂର୍ଣ୍ଣତୟାଙ୍କୁ କହିବି, ବହୁତ ହି ଭଲ ପରଫର୍ମାନ୍ସ ଥିଲା, ଆଗକୁ ଆହୁରି ବି ଭଲ ପରଫର୍ମ କର, all the best.
Thank you.
Marks ଏବେ ପାଇଁ ହିଡେନ୍ ରହିବ। Thank you. ସମୟ ହେଇଛି ଆମର ବେଲୁନ ବକେଟ୍ ରାଉଣ୍ଡର, ଯେଉଁଟାକି ଗୋଟେ ଗେମ୍ ରାଉଣ୍ଡ। ଏପଟେ ରଖାହେଇଛି କିଛି ବଲୁନ୍ସ ଆଉ ତାଙ୍କୁ ଦିଆଯାଇଛି ଗୋଟିଏ ଗୋଟିଏ ହୁଲା ହୁପ୍। ସାମ୍ନାରେ ରଖାଯାଇଛି ଗୋଟେ ବକେଟ୍। ଏଠି ଥିବା ବଲୁନ୍ସକୁ ଗୋଟିଏ ଗୋଟିଏ କରି ହୁଲା ହୁପ୍ର ସାହାଯ୍ୟରେ ଆପଣଙ୍କୁ ବାଉନ୍ସ କରି କରି ନେଇକି ସାମ୍ନା ବକେଟ୍ରେ ପକେଇବାର ଅଛି। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଗୁରୁବାର ଦିନ ଗୋଲାପ ଦେ ମତେ, ଶୁକ୍ରବାର ଦିନ ବର। ଗୁରୁବାର ଦିନ ଗୋଲାପ ଦେ ମତେ, ଶୁକ୍ରବାର ଦିନ ବର। ଶନିବାର ଦିନ ଆଉଁସି ଦେ, ଆଉଁସି ଦେ, ଆଉଁସି ଦେ। ଶନିବାର ଦିନ ଆଉଁସି ଦେ, କମ ମୋଟେ ପରି ଚୋର। ଏ ବାବା ଡାର୍ଲିଂ, କିଛି ଗୋଟେ କର, କିଛି କର, କିଛି ଗୋଟେ କର, କିଛି କର। ମାନ୍ୟବର, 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 ମାନ୍ୟବର।
1, time up. ସରିଛି ଆମର ଏଇ ଗେମ୍ ରାଉଣ୍ଡଟି ଆଣ୍ଡ ସମସ୍ତେ ବହୁତ ବଢ଼ିଆ ଏଫର୍ଟସ୍ ଦେଇଛନ୍ତି। ମୋତେ ନମ୍ରତାଙ୍କର ଖାସ କରିକି ଟେକ୍ନିକ୍ ବହୁତ ଭଲ ଲାଗିଲା, ବଟ୍ ତାଙ୍କର ଦୁଇଟା ବାଲୁନ୍ ହିଁ ପଡ଼ିଛି ବକେଟ୍ରେ। Again Smriti Pragya with 2 balloons. Mahasweta ପକେଇଛନ୍ତି ଚାରୋଟି ବାଲୁନ୍, ତାଳି ହେଇଯାଉ। ଶୁଭସ୍ମିତାଙ୍କ ଯୋଉ ତମେ ଯୋଉ ଖେଳି ଖେଳି ଯେତକ ଆଣିଲ ସେଠୁ ବାଲୁନ୍ସ, କୁଆଡ଼େ ଗଲା ସେଗୁଡ଼ାକ? ସବୁ ବକେଟ୍ ଛାଡ଼ିକି ବାକି ସବୁଆଡ଼େ ପଡ଼ିଛି। ନମ୍ରତା ଦି, କେମିତି ଲାଗିଲା ଆପଣଙ୍କୁ ଏଇ ଗେମ୍ ରାଉଣ୍ଡ?
बहुत इंटरेस्टिंग, बहुत क्यूट, और सब लोग इतने क्यूटली खेल रहे थे और हम लोग इतना एंटरटेन हो रहे थे देख देख के कि हमारा मन कर रहा है कि हम भी जाके वहाँ पे एक बार खेलें।
हाँ ठीक है, आ जाइए ना।
चलो फिर।
ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ହଁ, ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ଆମ ମେଢ଼ ତ ଗଳିରେ ରହିଲା, ଭିଡ଼ ଭିତରେ କଲା ସେ ଖାଇଲା, ତାର ଚେହେରା ପୁରା କାଚ। ତାକୁ ପସନ୍ଦ ବେଶୀ ଆମ, ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ। ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ, ଦେଶୀ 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 ନାଚ। ସାଙ୍ଗ ମେଳରେ ସୁନ୍ଦରୀ ଭାରି ଦିଶୁଛି ରେ ଛନ ଛନ, ତାରା ମେଳରେ ଯେମିତି ସତେ ହୋଇଛି ପୁନେଇ ଜହ୍ନ।
8, 7, 6, 5, 4, 3, 2, 1, time up. Result ହେଉଛି ଆମର ଏଇ ରାଉଣ୍ଡର ୱିନର ହେଇଛନ୍ତି ଦୀପକ ସାର୍, ତାଳି ହେଇଯାଉ।
This is for you.
ମଞ୍ଚକୁ ଡାକିବାକୁ ଚାହିଁବି ଶୁଭଶ୍ରୀ ଏବଂ ସଙ୍ଗୀତାଙ୍କୁ, ଟିମ୍ ରୁଦ୍ରଙ୍କର ଦେଖିବା ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
କହନା କହନା
ଚାନ୍ଦକୁ ନେଇ ମୋ ରାତି ବିତି ଯାଉ ତତେ ଅନେଇ।
ତୁ ମୋର ଢେଉ ଢେଉ ନୀଳ ସାଗର, ତୋ ଛାତି ମୋ ପାଇଁ ମୋତି ସହର।
ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ଏ ମନ ଏ ଜୀବନ ତତେ ମୁଁ ଦେବି।
ହାୟ କହନା କହନା, ମୁଁ ତୋର କଣ ହେବି? ହାୟ କହନା କହନା, ମୁଁ ତୋର କଣ ହେବି?
ତୋ କଥା ମିଠା ମିଠା ମତେ ଲାଗୁଛି, ତୋ ପାଖେ ରହିବାକୁ ଇଚ୍ଛା ହଉଛି।
ତୋ ପ୍ରେମ ମତେ ଭାରି ଭଲ ଲାଗୁଛି, ଥିବି ମୁଁ ସବୁଦିନ କଥା ଦଉଛି।
ତୁ ମୋର ସାଥୀ ଲୋ, ତୁ ମୋର ସ୍ମୃତି ଲୋ, ତୁ ମୋର ସାଥୀ ଲୋ, ତୁ ମୋର ସ୍ମୃତି ଲୋ, ଆସିଲେ ରାତି ଗରି ତତେ ଖୋଜିବି।
କହନା କହନା, ମୁଁ ତୋର କଣ ହେବି? ଏ କହନା କହନା, ମୁଁ ତୋର କଣ ହେବି?
ଓ ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
ଏ କହନା କହନା, ମୁଁ ତୋର କଣ ହେବି?
ଏ ବୁଝିଲୁ ବୁଝିଲୁ, ମୁଁ ତୋର କଣ ହେବି? ହଁ, ବୁଝିଲୁ ବୁଝିଲୁ, ମୁଁ ତୋର କଣ ହେବି?
ଏଣ୍ଟରଟେନିଂ ତ ଥିଲା, କିନ୍ତୁ ଜଜେସ୍ ମାନେ ଥର୍ଡ ଗାଲା ରାଉଣ୍ଡରେ ଯେଉଁଭଳି ପରଫର୍ମାନ୍ସ ଖୋଜୁଛନ୍ତି ଆଉ ଯାହା ଏକ୍ସପେକ୍ଟ କରୁଛନ୍ତି, ସେଇ ଅନୁଯାୟୀ ଏଣ୍ଟରଟେନମେଣ୍ଟ ମିଳିଛି ନା ନାହିଁ ପଚାରି ବୁଝିବା ପାଇଁ ଚାହିଁବି ପୁନମ।
ଶୁଭଶ୍ରୀ।
ଆଜ୍ଞା।
ତମେ ଏଇ ଯୋଉ ଗୋଟେ ଛୋଟ ଛୁଆଙ୍କ ପରିକି ଦିଶୁଥିଲ, ତମକୁ ଯୋଉ ପୁଅ ପିଲା ଗେଟଅପ୍ ଦିଆ ହେଇଯାଇଥିଲା, ଆଉ ଯାହାକୁ ଡାନ୍ସ କରିବାକୁ ଭଲ ଲାଗେନି ବଟ୍ ଜବରଦସ୍ତି ଡାନ୍ସ କରାହଉଛି। ଅଫକୋର୍ସ ଯଦି ଡୁଏଟ୍ ଡାନ୍ସ ଥିବ, ଭୁଲ କରିବ ତ ଜଣା ପଡ଼ିଯିବ। ସଙ୍ଗୀତା।
ଆଜ୍ଞା ମ୍ୟାମ୍।
ତମ ପରଫର୍ମାନ୍ସ ଠିକ୍ ଥିଲା। ଇନଫ୍ୟାକ୍ଟ ଶୁଭଶ୍ରୀଙ୍କୁ ବି ମୁଁ କହିବିନି କି ଖରାପ ଥିଲା। ମେ ବି ତମ ଦି ଜଣଙ୍କ ଟ୍ୟୁନିଂଟା କୋଉଠି ମ୍ୟାଚ୍ ବସୁନଥିଲା। ଯଦି ଦି ଜଣଙ୍କ କେମିଷ୍ଟ୍ରି ମ୍ୟାଚ୍ କରିଥାନ୍ତା, ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ଗୀତ, ମାନେ ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ହେଇଯାଇଥାନ୍ତା।
କୋଉଠି ନା କୋଉଠି ସେ କେମିଷ୍ଟ୍ରି, କୋଅର୍ଡିନେସନ୍ ଆଣ୍ଡ ଇନଭଲଭମେଣ୍ଟ ଦୁଇ ଜଣଙ୍କର ମୋତେ ମିସିଂ ଲାଗିଲା। I am totally disappointed.
Subhashree, मुझे ऐसा लगता है कि आपका बिल्कुल मन नहीं है, मतलब डांस हो या टास्क हो या एक्टिंग हो, हर चीज़ में ना आप बहुत लाइटली ले रहे हो, ऐसा मुझे लग रहा है। संगीता, अच्छा था, ओके था, मतलब बहुत सुपर भी नहीं था और बहुत बेकार भी नहीं था, बट और बहुत अच्छा कर सकते हो। We all know that. Be serious guys, please. बस इतना ही बोलूँगी। God bless you. Thank you.
Thank you.
Sangeeta, ତମେ ଯେହେତୁ ଦି ଜଣଙ୍କ କୋଅର୍ଡିନେସନ୍ ଭଲ ରହିଲାନି, ତ ତମ ପରଫର୍ମାନ୍ସଟା ବି ଅଟୋମେଟିକଲି ଖରାପ ଆଡ଼କୁ ଚାଲିଗଲା ଧୀରେ ଧୀରେ। ଓକେ, ବଟ୍ ତମେ ଦି ଜଣ ଚାହିଁଲେ ଆହୁରି ବହୁତ ଭଲ କରିପାରିବ।
Thank you ma'am.
All the best.
ମୁଁ ଆଶା କରିବି ଆଗକୁ ଯେତେ ଅଧିକ ଏ ରାଉଣ୍ଡ ସିରିୟସ୍ ହେଇଯାଉଛି, ଆପଣମାନଙ୍କ ଡେଡିକେସନ୍ ଆଣ୍ଡ ସେତିକି ଡିସିପ୍ଲିନରେ ଆପଣମାନେ ନିଜ କାମକୁ କରିବେ। Thank you.
Thank you sir.
Thank you. Marks hidden ରହିବ। Let's hope for the best. ବସିଯାଆନ୍ତୁ। ସମୟ ହେଇଛି ଆମ ସୁନ୍ଦରୀମାନେ ମଞ୍ଚ ଉପରେ ମୁରୁଜ ପକେଇବେ। ଡାକିବାକୁ ଚାହିଁବି ଏଇ ଟାସ୍କଟିକୁ କରିବା ପାଇଁ ଟିମ୍ ମହାପ୍ରସାଦକୁ। 2 ମିନିଟ୍ର ସମୟ ମିଳିବ।
ମୁରୁଜ ପକେଇବେ। ଆପଣମାନଙ୍କୁ ବିଭିନ୍ନ ପ୍ରକାର ରଙ୍ଗ ଦିଆହେଇଛି, କିନ୍ତୁ ଟିକେ ହାର୍ଡ ୱାର୍କ ନ କରିକି ସ୍ମାର୍ଟ ୱାର୍କ କଲେ ଆପଣମାନଙ୍କୁ ଥର୍ଡ ଗାଲା ରାଉଣ୍ଡର ପରଫର୍ମାନ୍ସ ଅନୁଯାୟୀ ମାର୍କ ମିଳିବ। Time starts now.
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ହୋ ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼।
ସପନର ସୁନା ପକ୍ଷୀ ଝାଡ଼େ ସୁନା ପର, ଉଡ଼ି ଉଡ଼ି କହେ ସାରା ଆକାଶଟା ମୋର, ଆକାଶଟା ମୋର।
ଧୀରେ ଧୀରେ ସପନେ ଯିଏ ଦେଖା ହେଲା, ଧୀରେ ଧୀରେ ସତରେ ସିଏ ସାଥୀ ହେଲା।
10, 9, 8, 7, 6, 5, 4, 3, 2, 1. Time up. Mahasweta, ତମେ ତ ପୁରା ମନ କିଣିନେଲ।
Thank you ma'am.
ମତେ ଜଳ ଜଳକି ଦିଶିଲାଣି ତମେ ଶୀଘ୍ର ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିବ ବୋଲି। ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ? ନମ୍ରତା ଦି।
श्रुति स्मिता, जब मैं वहाँ पे गई तो ऐसा लग रहा कि था कि आप मतलब कुछ बना रहे हो, बट जब पूरा कंप्लीट हो गया, you are so creative कि आपने सिद्धार्थ टीवी का लोगो ही बना दिया। नीचे खाली रजो सुंदरी सीजन 6 भी लिख देते। बहुत सुंदर, इतना क्रिएटिव और इतना फास्ट आप बना रहे थे, very nice. Sushri Ankita and Lisa, आप दोनों का भी मुझे अच्छा लगा मुरुजो, लेकिन कंपैरेटिवली महेश्वता और श्रुति स्मिता, उनके सामने थोड़ा कहीं ना कहीं मुझे लगता है थोड़ा कुछ कमी रह गई है, but good try, very good try. लेकिन जो बाजी मार के जाने वाला है वो है महेश्वता। महेश्वता, बाप रे, अमेजिंग अमेजिंग। आप क्या जब से 2 साल की बच्ची थे तब से बना रहे हो क्या मुरुजा?
मैम, मैं डेली घर में बनाती हूँ।
आप एकदम प्रोफेशनल की तरह जैसे प्रो होते हैं ना, you were making it like that so fast and so beautifully, जैसे हम वीडियोस में देखते हैं ना कभी कभी यूट्यूब वीडियोस में, फटाफट फटाफट आपका हाथ ऐसे चल रहा था, इतना क्लीन, इतना सुंदर। और वहाँ से शुरू करके जब मैं आप तक पहुँची तो आपका ऑलरेडी इतना बड़ा मुरुजा रेडी था। So beautiful, you are so talented.
Thank you ma'am.
ଆଗରୁ ରିଗ୍ରେଟ୍ ଥିଲା ଯେ ମୁଁ ରୋଷେଇ କରିପାରୁନି, ଘର କାମ କିଛି କରିପାରୁନି, କିନ୍ତୁ ଏବେ ଶିଖିଗଲିଣି। କିନ୍ତୁ ମୁରୁଜଟା ମୋତେ ଲାଗୁଛି ମହେଶ୍ୱତାଙ୍କୁ ମୋତେ ଗୁରୁ କରିବା ପାଇଁ ପଡ଼ିବ, କାହିଁକିନା ସେ ଡେଲି କରୁଛନ୍ତି। ଆଉ ତମକୁ ଯଦି ମୁଁ ଟିଚର କରିବି, ତାହେଲେ ତମେ ବେଷ୍ଟ ଟିଚର ହେବ। ଆମର ଯେଉଁ ପଞ୍ଚୁକ 5 ଦିନ ଯେଉଁଟା କାର୍ତ୍ତିକ ମାସରେ ପଡ଼େ, ଯେଉଁଟା ଆମର ମୁରୁଜ, ତା ପୂର୍ବରୁ ତମକୁ ହାୟାର କରିକି ନେଇକି ଯିବା ପାଇଁ ପଡ଼ିବ। ଏତେ ସୁନ୍ଦର, ଏତେ ସୁନ୍ଦର ତମେ ବନେଇଛ।
ତମେ କେବେ ମୁରୁଜ ପକେଇଛ ଦୀପକ?
ଆଣ୍ଡ ହୁଏନି ବା ସେଇଟା, ସେଇଥିପାଇଁ ରିଗ୍ରେଟ୍ କରୁଛି ନା। ବହୁତ ଚେଷ୍ଟା କରିଛି ମୁରୁଜ ପକେଇବା ପାଇଁ, କିନ୍ତୁ ମାନେ ହୁଏ, ଏତେ ସୁନ୍ଦର ହୁଏନି।
ତମ ଚାରି ଜଣଙ୍କ ଭିତରେ ମହେଶ୍ୱତାର ସବୁଠୁ ମୋତେ ଲାଗିଲା ଯେଉଁ ଇନୋଭେଟିଭ୍ ଅଛି, ତାର ଡିଜାଇନ୍ ଲୁକ୍ ୱାଇଜ୍ କମ୍ପ୍ଲିଟ୍ ଗୋଟେ ମୁରୁଜ ଲୁକ୍ସଟା ବଢ଼ିଆ ଲାଗୁଛି। ଶ୍ରୁତିସ୍ମିତା, ତମେ କମ୍ ସମୟ ଭିତରେ ବହୁତ ସ୍ମାର୍ଟଲି ସେଟାକୁ ମାନେ ମ୍ୟାନେଜ୍ କରିଛ ଟାଇମ୍ଟାକୁ, ଯେଉଁ ସିଧା ଟିଭିର ଲୋଗୋ କରିଛ, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଯଦି କ'ଣ ମାନେ ଇନୋଭେଟିଭ୍ ହେଇପାରିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ଓକେ ଲିଜା, ତମେ ଯେମିତି ସବୁବେଳେ ଟିକେ ବହୁତ ସିମ୍ପଲ୍ ସୋଭର, ମାନେ ଯେମିତି ରୁହ ଟିକେ ଚୁପଚାପ, ସେମିତି ତମର ମୁରୁଜଟା ବି ସେମିତି ସୁଇଟ୍ ଆଉ କ୍ୟୁଟ୍ ହେଇଛି। ମାନେ ବେଶୀ କିଛି ଡିଜାଇନ୍ ତମେ କରିନ, କିନ୍ତୁ ଯେତିକି ବି କରିଛ ସୁନ୍ଦର ଲାଗୁଛି ଆଖିକୁ ଦେଖିବା ପାଇଁ ପୁରା। ଆଣ୍ଡ ସୁଶ୍ରୀ ଅଙ୍କିତା, ତମ ଡିଜାଇନଟା ବହୁତ ଇନୋଭେଟିଭ୍ ଥିଲା, କିନ୍ତୁ କଲର୍ ସବୁ ଜାଗାରେ ତମେ କମ୍ପ୍ଲିଟ୍ ଆଡ଼୍ କରିପାରିଲନି, ଯେଉଁଟାକି ତମେ ୱିଦିନ୍ the time complete କରିପାରିଲନି। କିନ୍ତୁ କ'ଣ କରିବା, it's competition, show ଦେଖିବା ରେଜଲ୍ଟ କ'ଣ ହେଉଛି।
Thank you.
Mahasweta, ବହୁତ ସୁନ୍ଦର ହେଇଛି।
Yes ma'am.
ଶ୍ରୁତିସ୍ମିତା, ବହୁତ ଇନୋଭେଟିଭ। ଇନୋଭେଟିଭ ଏଇଥିପାଇଁ କହିଲି, ଇଣ୍ଟେଲିଜେଣ୍ଟ ଆକ୍ଚୁଆଲି ତମେ ବହୁତ। ତମେ ଭାବିଲ ଯେ କମ୍ ଟାଇମ୍ରେ ମୁଁ କ'ଣ କରିବି ଯେଉଁଟାକି ଜଜେସ୍ ମାନଙ୍କୁ ଦିଶିବ, ଯେଉଁଟାକି ଆମ ଅଡ଼ିଏନ୍ସ ମାନଙ୍କୁ ଦିଶିବ। ସୋ ତମେ ଆମ ସିଦ୍ଧାର୍ଥ ଟିଭିର ଯେଉଁ ଲୋଗୋଟା କଲ, କମ୍ ଟାଇମ୍ରେ ଏଇ ଆଇଡ଼ିଆଟା ଆସିବା ଆଣ୍ଡ ତାକୁ କରିବା is difficult. Attempt ବହୁତ ଭଲ ଅଛି ଚାରି ଜଣଙ୍କର। ଟିକେ ଖାଲି ଯଦି 19-20 ନହେଲେ ଓଭରଅଲ୍ ଚାରି ଜଣଙ୍କର ହିଁ ମୋତେ ଭଲ ଲାଗିଲା।
Thank you. Interesting ହେଲା ସୁଶ୍ରୀ ଅଙ୍କିତା, ପୁରା ଟାଇମ୍ ହେଇ ଆସିଲାଣି ବୋଧେ, ଲାଷ୍ଟକୁ ଆଉ 20 ସେକେଣ୍ଡ ଖଣ୍ଡେ ଥିଲା କି 30 ସେକେଣ୍ଡ ଖଣ୍ଡେ, ସେ ଆରାମସେ ତାଙ୍କର ଆଙ୍କୁଛନ୍ତି। ମୁଁ କହିଲି କି ସୁଶ୍ରୀ, ଶୀଘ୍ର ଶୀଘ୍ର ସମୟ ସରିଯିବ। ମୁଁ କହିଲି କି ଟାଇମ୍ ସରିଯିବ, କଲର୍ ଫିଲ୍ କରି ଆରମ୍ଭ କର। All well, Riya.
Mahasweta ଆଉ ଶ୍ରୁତିସ୍ମିତା, ତମେ ହଉଛ ବ୍ରେନ୍, ତମେ ହଉଛ ବ୍ୟୁଟି। ହେଲା, ମାନେ ସିଏ ପୁରା ବ୍ରେନ୍ର ଭରପୁର ୟୁଟିଲାଇଜ କରିଛନ୍ତି ଆଉ ତମେ ତ ବ୍ୟୁଟିଫୁଲ ବନେଇଛ ପୁରା। ଆଉ ସମସ୍ତେ ଏତେ କିଛି କହିସାରିଲେଣି, ମୁଁ ଖାଲି ମହେଶ୍ୱତାକୁ।
Thank you ma'am.
Liza and Sushri, ଚେଷ୍ଟା ଭଲ ଥିଲା, କିନ୍ତୁ କ'ଣ କରିବା କୁହ, ଯୋଉଠି ମୁରୁଜଟା ବେଶୀ ସୁନ୍ଦର ଦେଖାଯାଉଛି ସେଇଟା ଆଖିଟା ଆପେ ଆପେ ପଳଉଛି, ବଟ୍ ତମମାନଙ୍କର ଚେଷ୍ଟା ବି ଭଲ ଥିଲା।
Thank you, thank you so much.
ଆଜିର ସବୁଠୁ ଭଲ ମୁର୍ଜ ବୋଧେ ମହେଶ୍ୱତା ବନେଇଛନ୍ତି।
Thank you ma'am.
Shrutismita, ତମେ ଆଇଡ଼ିଆଟା ଲଗେଇଛ ଯେ କ'ଣ କଲେ ସିଧା ଟିଭି ଇମ୍ପ୍ରେସ୍ ହେବେ, ଆମ ଜଜେସ୍ ମାନେ ଇମ୍ପ୍ରେସ୍ ହେବେ, ସେଇଟା ଖର୍ଚ୍ଚ କରିକି ସିଧା ଟିଭି ଲେଖି ପୁରା ଗାରେଇଛ। ବହୁତ ବଢ଼ିଆ ଆଇଡ଼ିଆ, ବହୁତ ବଢ଼ିଆ ସୁନ୍ଦର ସମସ୍ତେ କରିଛନ୍ତି। All the best.
Thank you Gauri.
ବହୁତ ବଢ଼ିଆ ହେଇଛି ଆଣ୍ଡ ବାସ୍ ଏତିକି କହିବି ଯେ ଏମିତି ଫୋକସ୍ କରିକି ଚାଲୁଥାଅ, ନିଜର ବେଷ୍ଟ ଦେଉଥାଅ।
Thank you. ଫିଲହାଲ ପାଇଁ ଆମର ମାର୍କସ୍ ହିଡେନ୍ ରହିବ। Please be seated, contestants. ଆମ ସେଟଅପ୍ଟା ମଞ୍ଚ ଉପରେ ପୁରା ପ୍ରସ୍ତୁତ ଅଛି ଆଉ ଆମର ଜଜ୍ ଦୀପକ ଏବେ କିଛି ସମୟ ପୂର୍ବରୁ ହିଁ ଜଷ୍ଟ କହୁଥିଲେ ଯେ ମୁଁ ସବୁ ଶିଖି ସାରିଛି, ଖାଲି ମୁରୁଜ ପକେଇବାଟା ଶିଖିନି, ଗୋଟେ ପ୍ରାକ୍ଟିସ୍ ହଉ।
ନା ନା, ମୁଁ ଯିବିନି, ହାରିବା ମୋ ଜାତକରେ ନାହିଁ।
मैं बोल रही थी कि चारों मेंटर्स आएंगे और दीपक जी आप भी आइए और एक सेटअप हम लोग लगा देंगे, आ जाइए। ଯୋଦ୍ଧା ମାନେ ବର୍ତ୍ତମାନ ପ୍ରସ୍ତୁତ ମଇଦାନକୁ ଓହ୍ଲାଇବା ପାଇଁ। ସମସ୍ତେ ପ୍ରାଣବଳେ ଚେଷ୍ଟା କରିବେ, କିନ୍ତୁ କେହି ଭାଇ ପାଇଁ ପିଠି ଦେଖେଇବେନି। ସେ ନିଜ ନିଜର ଗେମ୍କୁ ବର୍ତ୍ତମାନ ଖେଳିବା ପାଇଁ ଶତ ଚେଷ୍ଟା କରିବେ। 2 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ସରଗର ସରମି ପରି ଦେଖାନା ତୁ ଆଉ ଚାତୁରୀ, ଆ ଦେବି ଅବିର ମାରି ଗାଲରେ ଟିକେ ହାଏ।
ବାବା ତୋର ପାହପ ଭାରି, ଲୋକ ହସ ଦଉଛୁ କରି, ରଙ୍ଗ ତୋର ଦେଲାରେ ସାରି, ଛାତିରେ କିଛି ହୁଏ।
ଆଜି ହୋଲିର ଦିନ, କେତେ ଆଉ ଲୁଚୁଛୁ ଧନ?
ହଁ ମାରିଦେବି ପିଚକାରି, କରୁଛୁ ତୁ କେତେ ନାନା।
ଆରେ ଆ ଆ ଆ, ଆରେ ଆ ଆ ଆ, ହାୟ ରେ ମୋର ରଙ୍ଗ ମଇନା।
ଯା ରେ ଯା ଯା ଯା, ମିତ ଯା ଯା ଯା, ଆଉ ତୁ ଏତେ ରଙ୍ଗ ଲଗାନା।
ଦେଖିବି କି
ଆଜି ଯୋଡ଼ି ଦେବି ତୋଠି ଭାବ, ଆମ ଯୋଡ଼ି ଜମି ଯିବ। ଏତେ ଲାଜ କଲେ ଗୋରି କଣ ଲାଭ?
10, 9, 8,
କେମିତି ମତେ ତୁ ପାଇଲୁ ଖୋଜି, ଏତେ ରଙ୍ଗ କିଏ ହବ?
4, 3, 2, 1. Time up, time up, time up. ନା ତମେ ଖେଳ, ନା ତମେ ଖେଳ, ନା କେହି କିଛି କୁହନି, ଖେଳ ଖେଳ। ଆପଣଙ୍କର ବହୁମୂଲ୍ୟ ସମୟ ଖର୍ଚ୍ଚ କରି ଏଇଠି ଯେଉଁ ବର୍ତ୍ତମାନ ଆମ ସହିତ ଏଇ ଟାସ୍କଟିକୁ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଥିରେ ଆପଣମାନେ କେହି ବି ବିଜୟୀ ହେଉନାହାନ୍ତି, କାହିଁକିନା ଆପଣ କେହି ବି ଆମ ସୁନ୍ଦରୀମାନଙ୍କର ଯେଉଁ ଟାସ୍କ ସେମାନେ ପରଫର୍ମ କରିଥିଲେ ତାକୁ ଟଚ୍ ବି କରିପାରିନାହାନ୍ତି। ଆପଣମାନେ ସେଥିପାଇଁ ନିଜ ନିଜ ସ୍ଥାନକୁ ଫେରି ଯାଆନ୍ତୁ। ମୁଁ ଆପଣଙ୍କୁ ଧକ୍କା ମାରିକି ବିଦା କରିବା ପୂର୍ବରୁ ଯାଆନ୍ତୁ। ମଞ୍ଚ ଉପରକୁ ଡାକିବାକୁ ଚାହିଁବି ମେଣ୍ଟର ରୁଦ୍ର ଆଉ ତାଙ୍କ ସହିତ ସ୍ମୃତି ପ୍ରଜ୍ଞା। ଦେଖିବା ଗୋଟେ ଡୁଏଟ୍ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ରଜ ସୁନ୍ଦରୀ।
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା।
ହେ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନ କୋ ପୁଣ୍ୟ କରିଥିଲା ତତେ ପାଇଲା।
ଜାଣେ ନା ଜାଣେ ନା କାହିଁକି ଜାଣେ ନା, ତୋ ବିନା ମୁଁ କାହାକୁ ଚାହେଁ ନା। ମୋ ଛାତିରେ ପ୍ରେମ ତୋର ଘରଟେ କଲା। ଲା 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 ଲା।
ଲା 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 ଲା।
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା,
ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ନ କହି ତୁ ସବୁ କହିଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ। ଲାଗୁଥିଲୁ ଭଲ ମତେ, ଆଜି ଭଲ ପାଇଗଲୁ।
ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୁଠି ମାଖିଦେଲୁ, ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ।
ତୋ ପାଇଁ ସେଇ ଗୀତ ମୋର ହେଲା ସୁରିଲା। ଲା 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 ଲା।
ଲା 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 ଲା।
ଏ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା,
ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଚାଲା ବାଟେ ଦିନେ ଚାଲୁ ଚାଲୁ ଅଧା ବାଟେ ମତେ ମିଳିଗଲୁ, ଦେଲି ଆପେ ଧରା ନିଦ ରାତି ସାରା ଭାଙ୍ଗିଦେଲୁ।
ଚାରି ପାଖେ ଥିଲେ ଲକ୍ଷେ ଚିହ୍ନା, ତୁ ଖାଲି କଲୁ ଆନ ମନା। ଛାତି ମୋର ଚିରି ମନ ମୋର ଚୋରି କରିନେଲୁ।
ତୋ ପାଇଁ ଏଇ ମନ ମୋର ଭାରି ଝୁରିଲା। ଲା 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 ଲା।
ଲା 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 ଲା।
ଏ ଆଖିକୁ ପୁଣ୍ୟ କରିଥିଲା ତତେ ଦେଖିଲା, ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା।
ଏ ଆଖି କୋ ପୁଣ୍ୟ ତତେ ଦେଖିଲା, ହେ ମନକୁ ପୁଣ୍ୟ କରିଥିଲା ତତେ ପାଇଲା। ଲା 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 ଲା। ଲା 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 ଲା।
ଦର୍ଶକ ବନ୍ଧୁ, ସମୟ କହୁଛି ଆଜିର ଏ ଅଧ୍ୟାୟକୁ ଆମେ ଏଇଠି ସାରିବୁ। ଦେଖା ହବ ଆପଣମାନଙ୍କ ସହିତ ତୃତୀୟ ଗାଲା ରାଉଣ୍ଡର 16 ଜଣ ସୁନ୍ଦରୀଙ୍କୁ ନେଇ ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଡ୍ୟାଜଲର ଇଟର୍ନାଲ ରଜ ସୁନ୍ଦରୀ ସିଜନ୍ 6। ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ୍ ନମ୍ବର 1757, ଏୟାରଟେଲ୍ DTH ଚ୍ୟାନେଲ୍ number 600, dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।